ମାନେ ମୁଁ ଆଡ଼ିସା ତିଆରି କରିବି। ଦେଖନ୍ତୁ, ଚାଉଳକୁ ଧୋଇକିରି ଗୋଟେ 2 ଘଣ୍ଟା ବତୁରେଇ ଦେବି। ତାପରେ ଭଲ ଭାବରେ ଧୋଇକିରି ତାକୁ ମୁଁ ଆଡ଼ିସା ତିଆରି କରିବି। 2-3 ଥର ଧୋଇକିରି ପାଣି ଦେଇଦେଇଛି। ଇଏ ବତୁରିବ 2-3 ଘଣ୍ଟା। ବତୁରିଲା ପରେ ୟାକୁ ମୁଁ ଗୋଟେ ଜାଲିରେ ଛାଣିଦେବି। ଚାଉଳ ବତୁରି ଯାଇଛି। ମୁଁ ଚାଉଳ ଧୁଆରେ ମୁଁ ଏବେ ତାକୁ ଛାଣିଦେବି। ସବୁ ପାଣି ଇଏ ହେଇଯିବ, ଖସିଯିବ ତାକୁ। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ପାଣି ଖସିଗଲା ପରେ। ଏବେ ଛାଣି ଦେଇଥିଲି, ୟାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଚୁନା ହେଇଯାଇଛି। ଏବେ ୟାକୁ ଚଲେଇଦେବି ଚାଲୁଣିରେ। ଚାଉଳ ଚୁନା ହେଇଯାଇଛି। ଆକୁ ମୁଁ ଗୋଟେଟି ଚାପୁ ଚୁପୁକି ରଖିଦେବି। ତାପରେ ମୁଁ ଗୁଡ଼ ପାଗ ବସେଇବି। ମୁଁ ଏବେ ଗ୍ୟାସ୍ ଲଗେଇ ଦେଉଛି। କିଛି ପାଣି ଦେଇଦେବି। ଦେଖନ୍ତୁ, ଅଧା ହାଫ୍ କିଲୋ 500 ଗ୍ରାମ ଚାଉଳ ପାଇଁ ମୁଁ ପାଖାପାଖି 350 ଗ୍ରାମ ଗୁଡ଼ ଧରିଛି। ତାକୁ ମୁଁ ଏବେ ପାଗ କରିବି। ଦେଖନ୍ତୁ, ପାଗ ହେଇଯାଇଛି ପୁରା। ଏବେ ମୁଁ ୟା ଦେହରେ ଚାଉଳ ଚୁନା ପକାଇବି। ଗ୍ୟାସ୍ ବନ୍ଦ କରିଦେଉଛି। ଗ୍ୟାସ୍ରୁ କଢ଼େଇକୁ ମୁଁ ତଳକୁ ଧରି ଆଣିଲି। ଚାଉଳ ଚୁନା ପକାଇ ପକାଇ ଘାଣ୍ଟିବି। ଆଡ଼ିସା ଗୁଡ଼ରେ କଲେ ହିଁ ଟେଷ୍ଟ ଲାଗେ। ଧୀରେ ଧୀରେ କରି ଚାଉଳ ଚୁନା ପକାଇ ଘାଣ୍ଟି ଦେବି ପୁରା ମିଶିଲା ପର୍ଯ୍ୟନ୍ତ। ପାଗ ପୁରା ହେଇଗଲା। ଟିକେ ତେଲ ପକାଇଦେବି ୟାପରେ। ଟିକେ ତେଲ ଦେଇଦେଲେ ପାଗ ଠିକ୍ ଆସିଯିବ। ଘିଅ ଦେଲେ ବି ହେବ, ମୁଁ କିନ୍ତୁ ତେଲ ଦେଇଦେଉଛି। ପୁରା ମିକ୍ସ ହେଇଗଲା ତେଲ ଆଉ ଚାଉଳ ଇଏ ଆଡ଼ିସାର। ୟାକୁ ଏବେ ମୁଁ 10-15 ମିନିଟ୍ ଏମିତି ରଖିଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ତେଲର କଢ଼େଇରେ ଗରମ କରିଛି, ପୁରା ଗରମ ହେଇଗଲାଣି। ତେଲ ଦେଇଥିଲି ଆଗରୁ ମୁଁ, ଗରମ ହେଇଗଲା। ଏବେ ମୁଁ ଆଡ଼ିସା ପ୍ରସ୍ତୁତି କରିବି। ଏଠି ଗୋଟେ ପ୍ଲେଟ୍ରେ ମୁଁ ତେଲ ଦେଇଦେଇଛି, ଟିକେ ଟିକେ ତେଲ ଅଏଲିଂ କରିଦେଇଛି। ଏଠି ଦେଖନ୍ତୁ, ରାଶି ରଖିଛି। ରାଶି ଏବେ ପ୍ଲେଟ୍ରେ ମୁଁ ଏମିତି ପକାଇବି।
ଥରକରେ 2 3ଟା ଆରିସା ବାହାରି ପଡ଼ିବ। ଦେଖନ୍ତୁ, ଆରିସା ତିଆରି ହେଇଗଲା। ହେଇସାରିଛି, ଏବେ ମୁଁ କାଢ଼ି ଦେଉଛି। ଦେଖନ୍ତୁ ସାଙ୍ଗମାନେ, ହେଇଗଲା ଏଇଟା ପୁରା। ଆପଣମାନେ ଘରେ ବନେଇକି ଖାଇବେ, କେମିତି ହେଇଛି କହିବେ ମୋତେ କମେଣ୍ଟ ମାଧ୍ୟମରେ। ଧନ୍ୟବାଦ।